ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଅୟମାରମ୍ଭ ଶୁଭାୟ ଭବତୁ। ନମସ୍କାର, ମୁଁ ହରିହର ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ପଦ୍ମା ବ୍ଲଗ ଓଡ଼ିଆକୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗୀ ବିଷୟରେ। ଆଜି ଧନୁ 22 ଦିନ, ଜାନୁଆରୀ 6 ତାରିଖ ଗୁରୁବାର, ଚତୁର୍ଥୀ ତିଥି, କୁମ୍ଭଚନ୍ଦ୍ର, ଧନିଷ୍ଠା ନକ୍ଷତ୍ର, ସୂର୍ଯ୍ୟୋଦୟ 6ଟା ବାଜି 25 ମିନିଟ୍ ସମୟରେ, ସୂର୍ଯ୍ୟାସ୍ତ 5ଟା ବାଜି 17 ମିନିଟ୍ ସମୟରେ, ଯୋଗିନୀ ନୈଋତେ 12ଟା ବାଜି 26 ମିନିଟ୍ ଗତେ ଦକ୍ଷିଣେ, ବାର ବେଳା 2ଟା 29ରୁ 5ଟା 12 ମିନିଟ୍ ପର୍ଯ୍ୟନ୍ତ, ଉଭୟ ବାର ବେଳା ଏବଂ କାଳବେଳା। ଆଜି ତୁଳା ଏବଂ କୁମ୍ଭ ରାଶି ପାଇଁ ଘାତବାର, ବୃଷ କୁମ୍ଭ ରାଶି ପାଇଁ ଘାତ ତିଥି ଅଟେ। ଏବେ ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶି, ପ୍ରଭାବଶାଳୀ ବନ୍ଧୁଙ୍କ ସହ ସମ୍ବନ୍ଧ ବଢ଼ିବ, ସର୍ବସୁଖ ପ୍ରାପ୍ତି କରିବେ, ଅର୍ଥ ଲାଭର ଯୋଗ ରହିଛି, ସମ୍ପତ୍ତି ଲାଭ ଘଟିବ, ଚାକିରି କ୍ଷେତ୍ରରେ ପ୍ରମୋସନର ଯୋଗ ରହିଛି, ବାଣିଜ୍ୟ ବ୍ୟବସାୟରେ ପ୍ରଚୁର ଲାଭବାନ ହେବେ। ବୃଷ ରାଶି, ଲକ୍ଷ୍ୟ ପ୍ରାପ୍ତି କରିବେ, ସମାଜରେ ମାନ ସମ୍ମାନ ବୃଦ୍ଧି ଘଟିବ, ସଫଳତା ଲାଭ କରିବେ, ପରିବାରରେ ଶାନ୍ତି ବଜାୟ ରହିବ, ନୂତନ ଯାନବାହନ କିଣାକିଣି କରିପାରନ୍ତି, ଆନନ୍ଦଦାୟକ ଭ୍ରମଣର ଯୋଗ ରହିଛି। ମିଥୁନ ରାଶି, ଦୁର୍ବଳତା ଦେଖା ଦେଇପାରେ, ଅପ୍ରତ୍ୟାଶିତ ବ୍ୟୟର ସମ୍ମୁଖୀନ ହୋଇପାରନ୍ତି, ଅର୍ଥହାନି ଜନିତ ଭୟ ଲାଗି ରହିବ, ମାନସିକ ଅଶାନ୍ତି, ଶୟନରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, କାର୍ଯ୍ୟକ୍ଷେତ୍ରରେ ନାନାଦି ସମସ୍ୟା ଦେଖାଦେବ, ବନ୍ଧୁବାନ୍ଧବ କିମ୍ବା ଆତ୍ମୀୟ ସ୍ୱଜନଙ୍କ ଠାରୁ ପ୍ରତାରିତ ହେବାର ସମ୍ଭାବନା ରହିଛି। କର୍କଟ ରାଶି, ଶତ୍ରୁ ବୃଦ୍ଧି ଘଟିପାରେ, ପରିବାରରେ ଅଶାନ୍ତି ଦେଖା ଦେଇପାରେ, ଅର୍ଥ ଭୟ ଏବଂ ସ୍ୱାସ୍ଥ୍ୟରେ ଅବନତି, କଳହ, ଚିନ୍ତା ଲାଗି ରହିବ, କାର୍ଯ୍ୟକ୍ଷେତ୍ରରେ ନାନାଦି ସମସ୍ୟା ଦେଖା ଦେଇପାରେ, ନିଜକୁ କଳହ ଏବଂ ମତଭେଦରୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ସିଂହ ରାଶି, ଅର୍ଥ ଲାଭ ଘଟିବ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ, ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି କରିବେ, ପରିବାରରେ ଶାନ୍ତି ବଜାୟ ରହିବ, ମାନସିକ ଶାନ୍ତି ବଜାୟ ରହିବ, ନୂତନ ଯାନବାହନ କିଣାକିଣି କରିପାରନ୍ତି, ଆନନ୍ଦଦାୟକ ଭ୍ରମଣର ଯୋଗ ରହିଛି। କନ୍ୟା ରାଶି, ଅର୍ଥ ଲାଭ ଘଟିବ, ପରିବାରରେ ଶାନ୍ତି ବଜାୟ ରହିବ, ବାଣିଜ୍ୟ ବ୍ୟବସାୟରେ ଉନ୍ନତି ଆସିବ। ଆଜି ଆପଣ କୌଣସି ଏକ କାର୍ଯ୍ୟର ଶୁଭାରମ୍ଭ କରିପାରନ୍ତି, ନୂତନ ଯାନବାହନ କିଣାକିଣି କରିପାରନ୍ତି, ଆନନ୍ଦଦାୟକ ଭ୍ରମଣର ଯୋଗ ରହିଛି। ତୁଳା ରାଶି, ଭୟ ଏବଂ ଚିନ୍ତା ଲାଗି ରହିପାରେ, ଆଳସ୍ୟତା ଦେଖାଦେବ, ଅର୍ଥହାନିର ସମ୍ଭାବନା ରହିଛି, ନିଜ ଲୋକଙ୍କ ସହ ମନୋମାଳିନ୍ୟ ଘଟିପାରେ, ନିଜକୁ କଳହ ଏବଂ ଯୁକ୍ତିତର୍କରୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ବିଛା ରାଶି, ଭୟ ଏବଂ ଚିନ୍ତା ଲାଗି ରହିବ, ପରିବାରରେ ଅଶାନ୍ତି ଦେଖା ଦେଇପାରେ, ପାରିବାରିକ ମତଭେଦ ସୃଷ୍ଟି ହୋଇପାରେ। ଆଜି କଳହ ଏବଂ ମତଭେଦରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଧନୁ ରାଶି, ସଫଳତା ପ୍ରାପ୍ତି କରିବେ, କାର୍ଯ୍ୟକ୍ଷେତ୍ରରେ ପ୍ରଶଂସିତ ହେବେ, ମାନସିକ ଶାନ୍ତିରେ ସ୍ଥିରତା ଆସିବ, ଚାକିରି କ୍ଷେତ୍ରରେ ପ୍ରମୋସନର ଯୋଗ ରହିଛି, ବାଣିଜ୍ୟ ବ୍ୟବସାୟରେ ପ୍ରଚୁର ଲାଭବାନ ହେବେ। ଆଜିର ଦିନଟି ଶିକ୍ଷା ଓ ପରୀକ୍ଷା ପାଇଁ ଶୁଭଦାୟକ ଅଟେ। ମକର ରାଶି, ପରିବାରରେ ଅଶାନ୍ତି ଦେଖା ଦେଇପାରେ, ବାଣିଜ୍ୟ ବ୍ୟବସାୟରେ ଆୟ ବ୍ୟୟ ସମାନ ରହିବ, କଳହର ସମ୍ଭାବନା ରହିଛି, ଅନାବଶ୍ୟକୀୟ ବ୍ୟୟର ଶିକାର ହୋଇପାରନ୍ତି। ଡିପ୍ରେସନରେ ରହିବାର ସମ୍ଭାବନା ରହିଛି। କୁମ୍ଭ ରାଶି, ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଅର୍ଥ ଓ ସମ୍ପତ୍ତି ଲାଭର ଯୋଗ ରହିଛି। ନୂତନ କର୍ମ ନିଯୁକ୍ତି ପାଇପାରନ୍ତି। ବନ୍ଧୁ ମିଳନର ଯୋଗ ରହିଛି। ମାନ ସମ୍ମାନ ଲାଭ ଘଟିବ। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। କୌଣସି ଏକ ନୂତନ କାର୍ଯ୍ୟର ଶୁଭାରମ୍ଭ କରିପାରନ୍ତି। ମୀନ ରାଶି, ଅନ୍ୟ ଉପରେ ନିର୍ଭରଶୀଳ ହୋଇପାରନ୍ତି। ଈର୍ଷାପରାୟଣ ମନୋଭାବ ଜାତ ହୋଇପାରେ। ବ୍ୟୟ ଏବଂ ଦୁର୍ଘଟଣାର ସମ୍ଭାବନା ରହିଛି। ବନ୍ଧୁବାନ୍ଧବଙ୍କ ସହ ମନୋମାଳିନ୍ୟ ଘଟିପାରେ। ନିଜକୁ ଅଯଥା ଯୁକ୍ତିତର୍କରୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ।